କୃଷକ ଜୀବନ ଏକ ଦୁଃଖଦାୟକ ଜୀବନ। ସଦାସର୍ବଦା କୃଷକର ମନ ଦୁଃଖରେ ହିଁ ଇତସ୍ତତ। ଗୋଟେ ପଟେ ପ୍ରକୃତି ଦାଉ ସାଧୁଥିବା ବେଳେ ଅନ୍ୟପଟେ ଦାଉ ସାଧୁଛନ୍ତି ସରକାର। ବେଳେବେଳେ ପରିସ୍ଥିତିକୁ ସାମ୍ନା କରିନପାରି ଆତ୍ମହତ୍ୟା କରିବାକୁ ବି ପଛଉନି ଚାଷୀ। ଚାଷୀଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, କେବଳ ତାହା ନାମକୁ ମାତ୍ର, କୌଣସି କାମରେ ବି ଆସେନି। ଶୁଣିବାକୁ ପାଆନ୍ତି ଯୋଜନା ଅଛି, ହେଲେ ଏଯାଏଁ ଯୋଜନାରୁ ବଞ୍ଚିତ ସମସ୍ତ ଚାଷୀକୂଳ। ଏଣୁ ଆଜି ଚାଷୀଙ୍କ ବିକାଶକୁ ଆଖି ଦୃଷ୍ଟିରେ ରଖି କୃଷି ମହୋତ୍ସବ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକଠାରେ ଏହି ମହୋତ୍ସବରେ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ତା ସହ ମୁନିଗୁଡ଼ା ଅଞ୍ଚଳର ସମସ୍ତ ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତ୍ରିମ ଔଷଧ ପ୍ରୟୋଗ ନକରି ପ୍ରାକୃତିକ ଜୈବିକ ଔଷଧ ପ୍ରୟୋଗ କରିବାକୁ ଏବଂ ଗଛ ରୋପଣ କରି ଗଛ କାଟିବା ରୋକିବାକୁ ଲୋକକଳା ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ମହୋତ୍ସବର ମୂଳ ଲକ୍ଷ୍ୟ ଥିଲା ଚାଷୀଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ବିକାଶ ଦିଗକୁ ଟାଣି ନେବା, କମ୍ ଖର୍ଚ୍ଚରେ ଚାଷୀ କିପରି ଲାଭବାନ ହେବେ, ତତ୍ସହ ବିଭିନ୍ନ ଚାଷ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବିଶେଷ କରି ମାଣ୍ଡିଆ ଚାଷକୁ ଅଧିକ ମାତ୍ରାରେ ଚାଷ କରିବାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ମାଣ୍ଡିଆ ଚୁନାରୁ ତିଆରି ସୁପ୍, ସିଙ୍ଗଡ଼ା, ମିଠା, ଇଟିଲି ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା। ଉକ୍ତ କୃଷି ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୃଷି ଜିଲ୍ଲା ଅଧିକାରୀ ମନୋଜ କୁମାର ପ୍ରଧାନ, କେସିସି ଡାଇରେକ୍ଟର ଜଗନ୍ନାଥ ନୁଡ୍ରୁକା, ଯୋଜନା ଅଧିକାରୀ ଚିତ୍ତରଞ୍ଜନ, ଗୋଷ୍ଠୀ ଅଧିକାରୀ ଯାଦବ ସେଠୀ, ପାଣି ଅଧିକାରୀ ସୌଦାମିନୀ ନାୟକ, ଅତିରିକ୍ତ ସହ କୃଷି ଅଧିକାରୀ ଦୀପ୍ତିରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଲୋକକଳା ପ୍ରଦର୍ଶନ କରିଥିବା ଛାତ୍ର ଓ ବ୍ୟକ୍ତିଙ୍କୁ ଉପହାର ପ୍ରଦାନ କରାଯାଇ ଉତ୍ସବ ଭଙ୍ଗ କରାଯାଇଥିଲା।
ଅନେକ ବିଶାରଦ ମାନେ, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସେ ବିଭାଗରେ କାମ କରୁଛନ୍ତି ଅଙ୍ଗାଙ୍ଗୀ ଭାବରେ, ସକାଳ ସନ୍ଧ୍ୟା ସବୁବେଳେ ସେ ବିଭାଗ ସହିତ ଜଡ଼ିତ ଅଛନ୍ତି। କୃଷକମାନଙ୍କର ଉନ୍ନତି ପାଇଁ ସେମାନେ ଆପଣମାନଙ୍କୁ ସେ କଥା କହିବେ। କିନ୍ତୁ ଯେହେତୁ ଗୋଟେ କୃଷକ ହିସାବରେ ଗୋଟେ ଅପିଲ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସ୍ନାତକ ମହାବିଦ୍ୟାଳୟରେ ଗୋଟେ
ବିଷମ କଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।